ପ୍ରତିଯୋଗିତା ଇବ୍ ଫିଟ୍ ବୟଜ ବ୍ରଜରାଜନଗର ଚାମ୍ପିଅନ। ବ୍ରଜରାଜନଗର, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସହରାଞ୍ଚଳର ଇବ୍ ଫିଟ୍ ବୟଜ ଆନୁକୂଲ୍ୟରେ ଚାଲିଥିବା ନକଆଉଟ କ୍ରିକେଟ ପ୍ରତିଯୋଗିତା ଫାଇନାଲ ମ୍ୟାଚରେ ବେଲପାହାଡ଼ ଦୋସ୍ତାନା କ୍ଲବକୁ ହରାଇ ଇବ୍ ଫିଟ୍ ବୟଜ ବ୍ରଜରାଜନଗର ଚାମ୍ପିୟନ। ଆୟୋଜକ ଇବ୍ ଫିଟ୍ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ୮ ଓଭର ମଧ୍ୟରେ ସମସ୍ତ ଉଇକେଟ ହରାଇ ୭୯ ରନ୍ କରିଥିଲେ। ଯବାବରେ ସିରିଜର ଉନ୍ନତ ମାନର ଖେଳ ପ୍ରଦର୍ଶନ କରି ଆସିଥିବା ବେଲପାହାଡ଼ ଦୋସ୍ତାନା ଦଳ ୫ ଓଭର ଖେଳି ୩୧ ରନରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଏହି ଫାଇନାଲ ମ୍ୟାଚରେ ପୂର୍ବତନ ନଗରପାଳ ନନ୍ଦ କିଶୋର ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ରଜରାଜନଗର ଟ୍ରକ ମାଲିକ ସଂଘ ସଭାପତି ସତିଶ ସିଂ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଭୟ ଦଳକୁ ଟ୍ରଫି ସହ ନଗଦ ରାଶି ପୁରସ୍କାର ପ୍ରଦାନ କରିଥିଲେ। ପୁରସ୍କାର ବିବରଣୀ କାର୍ଯ୍ୟକ୍ରମକୁ ଶିବରାମ ନାୟକ ମଞ୍ଚ ପରିଚାଳନା କରିଥିଲେ। ସେହିପରି ଆୟୋଜକ କ୍ଲବର ସୁଦାମ ଦାସ, ପ୍ରିନ୍ସ, ମଞ୍ଜୟ, ପ୍ରମୋଦ ଦାସ, ବିକାଶ, ରାଜା ପ୍ରମୁଖ ସହାୟତା ପ୍ରଦାନ କରିଥିଲେ।
इधर देखो।
ସେହିପରି ଅଞ୍ଚଳର ଶିକ୍ଷକ ଅନୀଲ ସାର୍ ପ୍ରତ୍ୟେକ ଦିନ ମଞ୍ଚ ପରିଚାଳନା।